ଆମର ବାହୁଡ଼ା ପାଇଁ ଯେମିତି ଘୋଷଯାତ୍ରା ଦିନ, ଗୁଣ୍ଡିଚା ଯାତ୍ରା ଦିନ ଯେମିତି ଆମ ଟ୍ରାଫିକ ବ୍ୟବସ୍ଥା କରାଯାଇଥିଲା, ସେମ୍ ଚାଲିବ। ତାପରେ ସୁନାବେଶ ପାଇଁ ଆମେ ଏକ୍ସଟ୍ରା 5ଟା ପାର୍କିଂ ପ୍ଲେସ୍ କରିଛୁ। ଡାଇନାମିକ୍ ପାର୍କିଂ କରାଯିବ। ଯେଉଁମାନେ ପ୍ରଥମେ ଆସିବେ ସେମାନଙ୍କୁ ଜଗନ୍ନାଥ ବଲ୍ଲଭ, ତାପରେ ଆମର ମାଟି ତୋଟା, ତାପରେ ଆମର ମଶାନୀ ଚଣ୍ଡୀ, ଏମିତି ପାର୍କିଂ ହେବ। ବସେସ୍ ପାଇଁ ସେ ଯେଉଁ ଟୁରିଷ୍ଟ ବସେସ୍, ସେ ମାଲତୀ ପାଟପୁର ଏବଂ ଅନ୍ୟ ରୁଟ୍ ବସେସ୍ ସମସ୍ତ ତାଲାବଣିଆରେ ଆସିକି ପାର୍କିଂ କରିବେ। ସବୁ ଜାଗାରୁ ସଟଲ୍ ସର୍ଭିସର ବ୍ୟବସ୍ଥା କରାହେଇଛି।
ସୁନାବେଶରେ ଯେଉଁ ଜଣେ ଭୁବନେଶ୍ୱର ପଟୁ ଆସିବ, ସେ ସେମ୍ ରହିବ ଯାହା ଗୁଣ୍ଡିଚାରେ ରହିଥିଲା?
ସେମ୍ ରହିବ, ଖାଲି ପାର୍କିଂ ଆମେ ଟିକେ ଏକ୍ସଟ୍ରା କରିଛୁ, ଯେହେତୁ କି ଆମର ଯାହା ମାନେ ଆମେ ଏକ୍ସପେକ୍ଟେସନ୍ ଅଛି କି ବେଶୀ ଲୋକ ଆସିବେ ସୁନାବେଶରେ।
ବଡ଼ଦାଣ୍ଡରେ କେମିତି କ'ଣ ବ୍ୟବସ୍ଥା ରହିବ?
ବଡ଼ଦାଣ୍ଡରେ ଆମେ ମେଡ଼ିକାଲ ଛକରୁ ଲେଫ୍ଟ ସାଇଡ୍ ଟୁୱାର୍ଡସ୍ ଗୁଣ୍ଡିଚା ମନ୍ଦିର ଜାଗା ଦେଖିକି ଗୋଟେ ସାଇଡ଼୍ରେ ଟୁ ହ୍ୱିଲର ପାର୍କିଂ କରିବୁ। ଯାତ୍ରା ପାଇଁ ତ ଆଜି ରାତିଠୁ ଆମେ ବଡ଼ଦାଣ୍ଡ କ୍ଲିୟର କରିବା ଆରମ୍ଭ କରିବୁ। ଆଣ୍ଡ ଯେହେତୁ କି କାଲି ସକାଳେ ରଥ ଟଣା ଅଛି, ସେଥିପାଇଁ ଆମେ ଆଜି ରାତିରୁ ବଡ଼ଦାଣ୍ଡ କ୍ଲିୟର କରିବୁ। ସୁନାବେଶ ଦିନ ଆମେ ଦିନ 12ଟାରୁ ଆରମ୍ଭ କରିବୁ।